କଟକ ଜଗତପୁର ସତ୍ୟଭାମାପୁରରେ ଥିବା ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରିବା ସହ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ ଓ ଏକ ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଜବତ କରିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତ ମାସ 4 ତାରିଖରେ ଏହି ଡକାୟତି ହୋଇଥିଲା। ସେହିଦିନ ଅପରାହ୍ନ ପ୍ରାୟ 12ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ରରେ ପଶି ଗୁଳିଚାଳନା କରିବା ସହ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ ଏବଂ ପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଉକ୍ତ ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ ଡକାୟତଙ୍କ ବିଷୟରେ ସୁରାକ ପାଇଥିଲା। ଉକ୍ତ ଗ୍ୟାଙ୍ଗ ସାଲେପୁର ଏବଂ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଗୋବିନ୍ଦପୁର ବାସିନ୍ଦା ତଥା ଦୁଇ ଭାଇ ଦୀପୁ ଓ ଲିପୁ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦୁଇ ଜଣ ଯାକ ସେ ଘଟଣାରେ ଆମର ଯେଉଁ ପାଗାରେ ଯେଉଁ ହେଇଥିଲା ସେ ଘଟଣାରେ ଥିଲେ। ଦୁଇ ଜଣ ଭିତରକୁ ଯାଇଥିଲେ ଆଉ ଅନ୍ୟ ଲୋକ ବାହାରେ ଜଗିକି ଅନ୍ୟ ବାଇକ୍ ଉପରେ ମାନେ ସିଚୁଏସନ୍ ଦେଖୁଥିଲେ, ବାହାରେ କ'ଣ ଅବସ୍ଥା ଅଛି, ଆଉ ସେମାନଙ୍କୁ ଭିତରେ ଖବର ଦେଉଥିଲେ।
ସେ ଗ୍ୟାଙ୍ଗ ଲିଡର କିଏ ସାର୍?
ଗ୍ୟାଙ୍ଗ ଲିଡର ଯେଉଁ ଜଣାପଡ଼ୁଛି ଲିପୁ और ପ୍ରତାପ ଇଏ ଗ୍ୟାଙ୍ଗର ଲିଡର ଅଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିଛି ସିଏ କଟକ ରୁରାଲ ଆଣ୍ଡ ସାଲେପୁର, ଜଗତପୁର ଇଏ ଏରିଆରେ ଏମାନଙ୍କର ବେଶୀ ଆକ୍ଟିଭିଟି ରହିଛି। ଏମାନେ 2-3 ଦିନ ଆଗରୁ ଯାଉଛନ୍ତି, ଜାଗାକୁ ଦେଖୁଛନ୍ତି, ରେକି କରୁଛନ୍ତି और ଟାଇମ୍ ନୋଟ୍ କରୁଛନ୍ତି କେଉଁ ସମୟରେ ଯାଇକି ଏମାନଙ୍କୁ ଚୋରି କରିବାର ଅଛି। ମେନ୍ ଗୋଟେ କଥା ଅଛି କି ଏମାନେ ଜାଣୁଛନ୍ତି କେଉଁ ଦିନ ପଇସା ଆସିବ, ସେହି ଦିନ ଯାଇକି ଏଜେଣ୍ଟକୁ ଫଲୋ କରିବେ ୟା ସେହି ଦିନ ଯାଇକି ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସେଠି ସେମାନେ ଚୋରି କରୁଛନ୍ତି।
ସାର୍, ବ୍ୟାଙ୍କ କର୍ମଚାରୀମାନଙ୍କ ହାତ ଥାଇପାରେ ଗୋଟେ ସୂଚନା ଭିତରୁ ଆସୁଛି, ସନ୍ଦେହ କରୁଛନ୍ତି।
ନାଇଁ, ଏମାନଙ୍କର ଯେଉଁ ଆମେ ପଚରାଉଚରା କଲୁ, ଏମାନେ ବ୍ୟାଙ୍କର କୌଣସି କର୍ମଚାରୀକୁ ଇଏ ନେଇନାହାନ୍ତି। ତଥାପି ଆମେ ସେ ଦୃଷ୍ଟିରୁ ବି ଆମେ ଇନଭେଷ୍ଟିଗେସନ୍ ଚଲାଉଛୁ।
ସାଲେପୁର ଅଭିଯୋଗଙ୍କ ରିପୋର୍ଟ, freetospeak.in।